ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା ମହାମାରୀର ମୁକାବିଲା ଲାଗି ମୁସଲିମ ସମାଜ ଆଗକେ ଆସଲେ। ବରଗଡ଼ର ବିଭିନ୍ନ ପଡ଼ାରେ ଅସହାୟ ପରିବାରକୁ ରାସନ ବଣ୍ଟନ କଲେ।
କରୋନା ମହାମାରୀକେ ନେଇକରି ସାରା ଦେଶ ଯେତେବେଲେ ଏକ ହେଇକରି ଲଢ଼େଇ କରୁଛନ୍ କରୋନାରୁ ଜିତବାର୍ ଲାଗି, ସେତେବେଲେ ବିଭିନ୍ନ ସାମାଜିକ ସଂଗଠନ ଖଟିକିଆ ଲୋକମାନେ ଯେନ୍ମାନେ ଡେଲି କାମ କରି କରି ଖାଉଥିଲେ, ସେମାନଙ୍କୁ ବହୁତ ଅସୁବିଧା ହଉଛେ। ଯେନ୍ଟାକେ ଦେଖିକରି ସରକାର ବିଭିନ୍ନ ଯୋଜନା ନେଇକରି ଆସିଛନ୍। ତାର୍ ବାହାରେ ବି ବିଭିନ୍ନ ସାମାଜିକ ସଂଗଠନ ଯେନ୍ମାନେ ନିଜ ନିଜ ସ୍ତରରେ ଲୋକଙ୍କୁ ସେ ଡ୍ରାଏ ଫ୍ରୁଟ୍ ହଉ କି ଡ୍ରାଏ ଆଇଟମ୍ ହଉ କି ଖାନା ନିଜର ସ୍ତରରେ ସେମାନେ ଯୋଗାଉଛନ୍। ଆମେ ଇହାଦେ ଅଛୁଁ ବରଗଡ଼ କୁରେସି ମହଲ୍ଲାରେ, ଯେନ ଗୋଟେ ଆୟୋଜନ ଚାଲିଛେ, ଖଟିକିଆ ଲୋକ ଯେନ୍ମାନେ ଗରିବମାନେ ଅଛନ୍ ସେମାନଙ୍କୁ ଦେବାର ଗୋଟେ ବ୍ୟବସ୍ଥା କରୁଛନ୍। ଏନ ଆମର୍ ବରଗଡ଼ର ମୁସଲିମ ସମାଜର ସଭାପତି ଅଛନ୍, ତାଙ୍କନୁ ଭେଟମା, କାଣା କାର୍ଯ୍ୟକ୍ରମ ରହିଛେ ତାଙ୍କନୁ ବୁଝମା ଟିକେ। ଆଜ୍ଞା, ଇନକେ ଆସୁନ୍ ଟିକେ, ଆପଣଙ୍କର ପରିଚୟ ଦେବେ।
अस्सलाम वालेकुम, मेरा नाम शेख असगर है, मैं सुन्नी बरेली जामा मस्जिद का सदर हूँ। इतना बड़ा विपद आ गया है पूरा वर्ल्ड में, हमारा इंडिया में भी आ गया है, इसीलिए हम लोग तो मतलब इतना ये नहीं है, फिर भी हम लोग से जितना हो पा रहा है, हम लोग 12 नंबर वार्ड कुरैशी मोहल्ला की तरफ से हम लोग जो हो रहा है थोड़ा बहुत अपना जुगाड़ करके अपने जो भाई लोग हैं उनको कुछ सहायता करने का कोशिश कर रहे हैं। जो थोड़ा बहुत सामान हम लोग जुगाड़ किए हैं वो जो जिनको ज़रूरतमंद है उन तक पहुँचाना चाहते हैं।
अच्छा, आप लोग जो ये जुगाड़ बिठाए हैं, इसमें क्या क्या दे रहे हैं लोगों को?
हम इसमें दे रहे हैं चायपत्ती है, चीनी है, दाल है, आटा है, सरसों तेल है, चावल है, प्याज है, आलू है, नमक है और कुछ सामान है दो चार मैं भूल जा रहा हूँ। ऐसा करके टोटल मतलब राशन का टोटल सामान करके दे रहे हैं हम लोग।
और जो आप लोग ये आयोजन जो कर रहे हैं, ये खास करके कैसे तबके को और किस किस वर्ग को देंगे आप?
जो पूरा गरीब आदमी है, जो बेचारा कमा खा रहा है, जिसके पास में है उसको नहीं, जो बेचारे बिल्कुल एक्चुअली लाचार हैं, वो बेचारे लोगों के पास में नहीं है, वैसा आदमी हम लोग एक लिस्ट खोज खोज के बना रहे हैं। और उसमें कोई ऐसा कोई जात पात का नहीं है, जो भी है उसको हम लोग जाके उन तक ये राशन का सामान मुहैया कराएंगे, उनके पास पहुँचाएंगे।
ନିଶ୍ଚିତ ଆକାରରେ ତାଙ୍କର ସ୍ପଷ୍ଟ ହିସାବରେ କହିବାର ଅଛି, ଜାତି ଧର୍ମ ବର୍ଣ୍ଣରୁ ଉପରକେ ଉଠିକରି ସମାଜରେ ଯେନ୍ମାନେ ତଲର ତବକାର ଲୋକମାନେ ଅଛନ୍, ଯେନ୍ମାନେ ରୋଜଗାର ନାଇଁ କଲେ ଚଲି ନା ପାରନ୍, ଡେଲି କମଉଥିଲେ, ଖାଉଥିଲେ, ଘର ପୁଷୁଥିଲେ, ସେମାନେ ଆଜି ଯେନ୍ ବିପଦରେ ପଡ଼ିଛନ୍, ନିଜର ସାମାଜିକ ଉତ୍ତରଦାୟିତ୍ୱ ଏମାନେ ନିଭାବାର୍ ଲାଗି ସେ ଜିନିଷକେ ଆଗକେ ଆସିଛନ୍ ଆଉ ସମସ୍ତଙ୍କୁ ବଣ୍ଟନ କରବେ। ଆଗାମୀ ଦିନରେ ଇ ପ୍ରକାରର ଭାଇଚାରାର ଯେନ୍ ବାର୍ତ୍ତା ଯାଇଛେ ସମାଜରେ, ଇ ସମାଜରେ ଇଟା ଗୋଟେ ଭଲ୍ ସନ୍ଦେଶ ରହେବା, ଲୋକେ ଇଟାକେ ସବୁଦିନ ଲାଗି ସୋର କରବେ। ବରଗଡ଼ କୁରେସି ମହଲ୍ଲାରୁ କୋଶଲ ଖବର ଲାଗି ନସିମ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।